ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ଶ୍ରବଣ କରୁଥିଲେ ଭକ୍ତବୃନ୍ଦମାନଙ୍କର ସେ ଦିବ୍ୟ ଅନୁଭୂତି, ତା ସହିତ ଅପୂର୍ବ ଭାବର ସହିତ ସିଂହଦ୍ୱାରର ସମ୍ମୁଖ ପ୍ରଦେଶ ଦୃଶ୍ୟ ବା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ହେଉଛି ଗୁରୁବାର, ମହାପ୍ରଭୁଙ୍କର ମଧ୍ୟ ରହିଛି ନିକୁଞ୍ଜ ଲୀଳା। କୁଞ୍ଜ କୁଟରରେ ନିକୁଞ୍ଜ ଲୀଳା ମହାପ୍ରଭୁ କରିଥାନ୍ତି। ଆସନ୍ତାକାଲି ଶ୍ରୀମନ୍ଦିରରେ ଅନ୍ଧ ଲୀଳା, ଅନ୍ଧ ହାତୀ ପ୍ରସ୍ତାବ ଯାହାକୁ କୁହାଯାଇଥାଏ, ତାହା ଅନ୍ଧ ଲୀଳା କେହି କେହି ମଧ୍ୟ କହିଥାନ୍ତି, କିନ୍ତୁ ଅନ୍ଧ ହାତୀ ପ୍ରସ୍ତାବ ସ୍ୱତନ୍ତ୍ର ଭାବର ସହିତ। ଆଉ ତା ସହିତ ବାଲି ତୃତୀୟା ମଧ୍ୟ କାଲି ରହିଛି। ପହରଦିନ ଆସିଗଲେ ବାଲି ତୃତୀୟାର ପରଦିନ ମଧ୍ୟ ରହିଛି ଗଣପତି ବାବା ମୋରିଆଙ୍କର ପୂଜା ଅର୍ଚ୍ଚନା। ଘରେ ଘରେ ଗଣପତି ବିରାଜମାନ କରିବେ। ମନ୍ଦିର ଭିତରେ ମଧ୍ୟ ସେଭଳି ଭାବରେ ଗଣପତି ଭଗବାନଙ୍କର ଅପୂର୍ବ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆସିବେ, ସେଭଳି ଭାବର ସହିତ ଗଣପତି ଭଗବାନ କେତୋଟି ସ୍ଥାନରେ ବିରାଜମାନ କରିଛନ୍ତି ତାହା ମଧ୍ୟ ଜାଣିବା ଦରକାର। ପତିତ ପାବନଙ୍କର ଗଣେଶ ପ୍ରାୟତଃ ଆପଣ ଦେଖିବେ ବାହାର ବେଢ଼ା ଭିତର ବେଢ଼ା ଏ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଲେ ପ୍ରାୟତଃ 40ରୁ ଅଧିକ ଗଣେଶ ଭଗବାନ ବିରାଜମାନ କରିଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଯେପରି ଭାବରେ ବଟ ଗଣେଶ, ତନ୍ତ୍ର ଗଣେଶ, ନୃତ୍ୟ ଗଣେଶ, ଏଭଳି ଭାବରେ ଅନେକ ଗଣେଶଙ୍କର କଥା ଆଜ୍ଞା ଆସିଥାଏ। ଭଣ୍ଡ ଗଣେଶ, ବିମଳା ମନ୍ଦିରର ପ୍ରବେଶ ଦ୍ୱାରରେ ଗଣେଶ ଅପୂର୍ବ ଭାବର ସହିତ ସ୍ଥାନ ସ୍ଥାନରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆପଣ ଦେଖିବେ ଯଦି କୁହାଯାଇଛି ଭିତର ବେଢ଼ାରେ 23ଟା ଜାଗାରେ ଗଣେଶ ରହିଛନ୍ତି, ବାହାର ବେଢ଼ାରେ ସେଭଳି ଭାବର ସହିତ 22ଟି ଜାଗାରେ। 23 22କୁ ମିଶାଇ ଦିଅନ୍ତୁ, ଯେତିକି ହେବ ଆଜ୍ଞା ସେତିକିଟି ଜାଗାରେ ପ୍ରାୟତଃ 45ଟି ଜାଗାରେ ଗଣପତି ଭଗବାନ ଚିତ୍ର ପ୍ରତିମା ଆଉ ବିଗ୍ରହ ରୂପରେ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ବିଧି ବିଧାନ ଆଜ୍ଞା। ଗଣପତି ପରିବାରಂ ଚାରୁକେୟୂରହାରಂ ଗଣପତିମଭିବନ୍ଦେ ବକ୍ରତୁଣ୍ଡାବତାରಂ। ବକ୍ରତୁଣ୍ଡ ଅବତାରରେ ଯେ ବିରାଜମାନ କରିଛନ୍ତି, ଆହା ଆମେ ଆନନ୍ଦ ବଜାରର ଦୃଶ୍ୟ ଦର୍ଶନ କରୁଛନ୍ତି, ଆନନ୍ଦତା ପ୍ରାପ୍ତି ହେଉଛନ୍ତି ଆପଣମାନେ। ସେଭଳି ଭାବରେ କରୁଣାମୟୀ ମା ଭୁବନେଶ୍ୱରୀଙ୍କର କଥା ନିଶ୍ଚିତ ଭାବରେ ଜାଣିବା। କରୁଣାମୟୀ ମାଙ୍କର କଥା ଆସିଲେ କରୁଣାମୟୀ କ'ଣ ପାଇଁ ମାଙ୍କର ଉପରେ କରୁଣାମୟୀ କରୁଣା କରିଥାନ୍ତି ଆଜ୍ଞା। କୃପାମୟୀ ବାରେ କୃପା କର ଏ ଭବ ସାଗରୁ ହେଉ ଦୂର। କୃପାମୟୀ ବାରେ କୃପା କର, ମା ହିଁ କୃପା କରିଥାନ୍ତି ଆଜ୍ଞା। ସେଥିପାଇଁ ମାଙ୍କର ପୂର୍ବରୁ କୃପାମୟୀ ଭାବରେ ଲାଗିଥାଏ ଭୁବନେଶ୍ୱରୀ। ତମ୍ ଭୁବନେଶ୍ୱରୀ ଜନନୀ ମହେଶ୍ୱରୀ ମମ ତୁ ଭବତୁ ଖଲୁ ତାରା। ଦଶ ମହାବିଦ୍ୟାରେ ଭୁବନେଶ୍ୱରୀ ବିରାଜମାନ କରିଛନ୍ତି ଆଜ୍ଞା। କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଛିନ୍ନମସ୍ତା ଯେଉଁ ରହିଛନ୍ତି ଦଶ ମହାବିଦ୍ୟା ଭିତରେ ଭୁବନେଶ୍ୱରୀ ସେଇଭଳି ଭାବରେ ବିରାଜମାନ କରିଛନ୍ତି ଆଜ୍ଞା। ଯେଉଁଭଳି ଭାବର କଥା ରହିଛି ଭୁବନେଶ୍ୱରୀଙ୍କର କଥା, ନିଶ୍ଚିତ ଭାବରେ ଆପଣ ସମସ୍ତେ ମଧ୍ୟ ଜାଣିବା କଥା ଭୁବନେଶ୍ୱରୀଙ୍କର କଥା। ଆସନ୍ତୁ ସେଇ ଭୁବନେଶ୍ୱରୀଙ୍କର କଥା ତ ଜାଣିବା। ଗୋଟିଏ କଥା ସେଇଭଳି ଭାବରେ ଆସିଥାଏ। ଗୋଟିଏ ମା ଆଉ ପୁଅ ଗୋଟିଏ ଗ୍ରାମରେ ବିରାଜମାନ କରିଥାନ୍ତି। ପୁଅଟି ପାଠପଢ଼ା ସହିତ ଅନେକ ବଡ଼ ସ୍ଥାନରେ ମଧ୍ୟ ତାର ଚାକିରି ହୋଇଗଲା। ଚାକିରି ହୋଇଯିବା ପରେ ପରେ ଗ୍ରାମକୁ ଆଉ ଯାଏ ନାହିଁ। ଗ୍ରାମକୁ ଆଉ ଯିବାର ଅସୁବିଧା ହେଲା। ମା ମନ କ'ଣ ବୁଝେ ପୁତ୍ରମାନଙ୍କୁ ସନ୍ତାନମାନଙ୍କୁ ଛାଡ଼ି ରହିବା ପାଇଁ? ଦେଖନ୍ତୁ କିପରି ଭାବରେ ମା ହେଉଛନ୍ତି କୃପାମୟୀ, କରୁଣାମୟୀ ବୋଲି କୁହାଯାଇଥାଏ। ମା ଗୋଟିଏ ଦିନ କଥା ହେଇଛି, ମା ସେ ସ୍ଥାନକୁ କ'ଣ କଲେ, ଆସି ଗଲେ ପୁଅ ପାଖକୁ ଯିବା ପାଇଁ ଇଚ୍ଛା କରି ପୁଅ ପାଖକୁ ଆସିଗଲେ। ପୁଅ ପାଖକୁ ପଚାରି ପଚାରି ତାର ଯେଉଁଠାରେ ଚାକିରି କରେ ସେଠାକୁ ଚାଲି ଆସିଲେ। ପୁଅର ଦେଖନ୍ତୁ କିପରି ଭାବରେ ମା ପ୍ରତି ଯେତେବେଳେ ଧନ ପ୍ରାପ୍ତି ହୋଇଯାଇଛି, ପୁନର୍ବାର ବଡ଼ ଚାକିରି କରିଯାଇଛି, ସେତେବେଳେ ମା ଗୋଟିଏ କଥା ମଧ୍ୟ କାଲିର କଥା, ଯେପରି ଭାବରେ ଯିଏ ଯେତେ କଷ୍ଟ କରୁଥାଏ ତାର ହାତ ସେତେ କଳା ହୋଇଥାଏ ବା ତାକୁ ମଇଳା ସେତିକି ଲାଗିଥାଏ। ମା ସେତିକି ପରିଶ୍ରମ କରିଥାନ୍ତି, ତାଙ୍କର ମୁଖମଣ୍ଡଳ ସେଭଳି ଭାବରେ ଝାଳ ନାଳ, ତା ସହିତ ଯେହେତୁ ଗ୍ରାମରୁ ଆସିଛନ୍ତି, ଆଉ ଗୋଟିଏ କଥା, ତାଙ୍କର ଗୋଟିଏ ଆଖି ନଥିଲା, ସମ୍ପୂର୍ଣ୍ଣ ଭାବରେ ଆଖିଟିକୁ ହରେଇ ଦେଇଛନ୍ତି। ଏଇଠି ଅଛି କାରଣ ଆଜ୍ଞା। ସେଥିପାଇଁ ପୁତ୍ର ପାଖକୁ ଯେତେବେଳେ ଯାଇଛନ୍ତି, ପୁତ୍ର ତ କାରରେ ବସି କାର ମେଣ୍ଟେନ୍ କରୁଛି, ସମସ୍ତ ପ୍ରକାରର ସମସ୍ତେ ମୁଣ୍ଡିଆ ମାରିଥାନ୍ତି। ସେ ସେତେବେଳେ ମା ଯେତେବେଳେ ଆସିଛି, ତାଙ୍କ ନାଁ ପଚାରି ପଚାରି ଆଉ ପରିଚୟ, ନିଜର ପରିଚୟ ପ୍ରଦାନ କରିନାହାନ୍ତି। ମାଙ୍କୁ ଦେଖି ସାରିଲା ପରେ ମଧ୍ୟ କିଛି ନ କହି ନ ଜାଣିଲା ଭଳି ମଧ୍ୟ ବ୍ୟବହାର କରିଛନ୍ତି। ମା ସେଇଠୁ ପଳେଇ ଆସି ଗେଟ୍ ପାଖରେ ଅପେକ୍ଷା କଲେ, ପୁତ୍ର ମୋର ଆସିବ, କ'ଣ ହେଇଛି କ'ଣ ନାହିଁ। ଆସିସାରିଲା ପରେ ପୁତ୍ର ମଧ୍ୟ ସେଇଭଳି ଭାବରେ ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହିଛି, କାହିଁକି ଆସୁଥିଲୁ, କ'ଣ ଦରକାର ଥିଲା, ଏଠି ମୋର କେତେ ପ୍ରକାର ଅଛି, କ'ଣ ଭାବିବେ। ମା ମନ ଦୁଃଖ କରି ଫେରି ଆସିଲା ଆଜ୍ଞା। ମା ମନ ଆଜ୍ଞା କଦାପି ମଧ୍ୟ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହଁ ଆଜ୍ଞା। ଆଜି କହିଲା ତ ସାଙ୍ଗେ ସାଙ୍ଗେ ଭୁଲି ଯାଆନ୍ତି ଆଜ୍ଞା। ମା ମନ ପରା, ମା ତାକୁ କଦାପି ମଧ୍ୟ କୌଣସି ଆମରେ କେତେ କ'ଣ କରିଛନ୍ତି ଆଜ୍ଞା, ମା ତାକୁ ଧରିକି ବସିଛନ୍ତି କଦାପି? କଦାପି ନୁହଁ ଆଜ୍ଞା। ମା କଦାପି ଧରିକି ବସନ୍ତି ନାହିଁ ଆଜ୍ଞା। ସେଥିପାଇଁ ତ ସେ କରୁଣାମୟୀ, ସେଥିପାଇଁ ହେଉଛନ୍ତି ସେ ସ୍ନେହମୟୀ, ସେ ହେଉଛନ୍ତି କରୁଣାମୟୀ। ସେଭଳି ଭାବରେ ମା ଫେରି ଆସିଲେ। ତଥାପି ମଧ୍ୟ ଦୁଃଖର କଥା କାହାକୁ କହିବେ, କାହାକୁ କହିପାରନ୍ତି ନାହିଁ। ଝୁରି ଝୁରି ପୁଅକୁ, ପୁଅ ନ ଆସିବା ପରେ ପରେ ଗୋଟିଏ ଦିନର କଥା, ଚିଠିଟିଏ କାହାକୁ କହି ଲେଖିଲେ, ମୋ ପୁଅ ପାଖକୁ ଗୋଟେ ଚିଠିଟେ ଲେଖନ୍ତୁ, ଏ ଶରୀର ଆଉ ନୁହଁ ଯେ କି ତାକୁ ଦେଖିବା ପାଇଁ ଦେଖିବାକୁ ଯାଇପାରିବି ନାହିଁ।
କେତେବେଳେ ଚାଲିଯିବି। ଏଭଳି ଭାବର ସହିତ ଗୋଟିଏ ଚିଠିଟିଏ ଲେଖି ତା ପାଖକୁ ପଠେଇଲେ। ଚିଠି ଯେତେବେଳେ ପହଞ୍ଚିଲା ବେଳକୁ ବହୁତ ମର୍ମାତ୍ମକ ଭାବରେ ଲେଖାଯାଇଥିଲା ସେ ଚିଠି, ଯେ କି ତୋ ପାଇଁ ମୁଁ କ'ଣ ନ କରିଛି। ଆଜି ଯଦି ଗୋଟିଏ ବସ୍ତ୍ରଟିଏ ମଇଳା ହୋଇଯାଇଥାଏ, ସେ ବସ୍ତ୍ର ସେତିକି ଆମେ ବ୍ୟବହାର କରିଥିବା ଦ୍ୱାରା ମଇଳା ହୋଇଥାଏ ଆଜ୍ଞା। ଯେଉଁ ବସ୍ତ୍ର ମଇଳା ହୋଇଥିବ ସେତିକି ବ୍ୟବହାର ହେଇଥିବ, ଯେଉଁ ବସ୍ତ୍ରଟି ବ୍ୟବହାର ନ ହେଇଥିବ ମଇଳା ହେଇନଥିବ ଆଜ୍ଞା। ଯେଉଁମାନେ କାମ କରନ୍ତି ସେମାନେ ହିଁ ସଦାସର୍ବଦା ତାଙ୍କର ପରିଶ୍ରମର ଆପେ ଆପେ ତାଙ୍କ ଶରୀରରେ ଦେଖାଯାଏ କେତେ ପରିଶ୍ରମ ଆପଣ କରୁଛନ୍ତି। ଆମ ମା ବାପା ଆମର ପାଇଁ କେତେ ପରିଶ୍ରମ କରିଛନ୍ତି, କେବଳ ଆମେ ନୁହଁ ଆଜ୍ଞା, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଅଙ୍ଗେ ତାହା ଲିଭେଇଛନ୍ତି ଆଜ୍ଞା। ଆମେ ନୁହଁ, ସମସ୍ତେ ଅଙ୍ଗେ ଲିଭେଇଛନ୍ତି ତାହା। ଆମେ ତ ଖାଲି ଏଭଳି ଭାବର ସହିତ କହିଦେବା କଥା ନୁହଁ, ଯାହାକି ଆପଣମାନେ ମଧ୍ୟ ସମସ୍ତେ ଦେଖିଛନ୍ତି। ଏଭଳି ଭାବର ସହିତ କଥା ମଧ୍ୟ ଅନେକ ପ୍ରକାର ତା ଭିତରେ ଥିଲା। ମୋର ପେଟରୁ କାଟିକି ତତେ ଖାଇବାକୁ ଦେଇଥିଲି, ପିନ୍ଧିବାକୁ ନ ପାଇକି ମଧ୍ୟ ତତେ ପାଠ ପଢ଼େଇବାକୁ ଦେଇଥିଲି, ଆଉ ତା ସହିତ ଏ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟତାକୁ ନଷ୍ଟ କରି ତତେ ମୁଁ ବଢ଼େଇଥିଲି। କିନ୍ତୁ ଆଜି ତୋର ମୁଖକୁ ଯଦି ମୁଁ ଚାହିଁପାରୁନାହିଁ କିମ୍ବା ତୋର ମୁଖକୁ ମୁଁ ଯଦି ଦେଖିପାରୁନାହିଁ, ଏ ଜୀବନ ରଖି ଲାଭ କ'ଣ? ଏ ଜୀବନ କେତେବେଳେ ଚାଲିଯିବ, ତୋର ମୁହଁଟିଏ ଦେଖିବା ପାଇଁ ଚାହୁଁଛି। ଭାବପୂର୍ଣ୍ଣ ସହିତ ଯେତେବେଳେ ପଢ଼ିଛନ୍ତି, ଆସିଲା ବେଳକୁ ଆଉ ମା ନାହିଁ। ସେତେବେଳେ ମା କହିଯାଇଛନ୍ତି ଜଣଙ୍କର ପାଖରେ ଏଭଳି ଭାବରେ ଆଖିର କଥା ସବୁ କଥା। ଯେତେବେଳେ ପୁତ୍ରଟି ଆସି ପଚାରିଲା, ମା କିପରି ଭାବରେ ଚାଲିଗଲେ? ନା ତୋତେ ଝୁରି ଝୁରି ଚାଲିଗଲେ। ତାପରେ ସେ ଶୁଣିବାକୁ ପାଇଲା ଯେ ମାର ଯୋଉ ଗୋଟିଏ ଆଖି ଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ଇଏ ନଷ୍ଟ ହୋଇନଥିଲା। ଯେତେବେଳେ ସେ ଛୋଟ ବାଳକ, ଛୋଟ ସମୟରେ ସେ ଯେତେବେଳେ ଖେଳୁ ଖେଳୁ ବାଳକର ଅବସ୍ଥାରେ ତୁ ଥିଲୁ, ଯେତେବେଳେ ତୋର ଆଖିରେ ଗୋଟିଏ ଆଖି ତୋର ନଷ୍ଟ ହେଇଯାଇଥିଲା, ସେତେବେଳେ ସେ ତୋ ମା ଗୋଟିଏ ଆଖି ତୋତେ ଦାନ କରିଥିଲା। ଯେଉଁ ଆଖିର ଆଜି ସେ ଅନ୍ଧକାର, ଯେଉଁ ଆଖିଟି ତା ପାଇଁ ଖରାପ ବୋଲି ତୁ ଭାବୁଥିଲୁ, ସେ ଆଖି କାହାକୁ ଦେଇନାହିଁ, ତତେ ଦେଇଛି ସେ ଆଖିକୁ। କେହି ଜାଣିନଥିଲେ କଥା। ଯେତେବେଳେ ଜାଣିଲେ, ଜାଣିଲା ବେଳକୁ ଆଉ କ'ଣ ଅଛି ଆଜ୍ଞା, ସବୁକିଛି ସରିଯାଇଥାଏ। ସେଥିପାଇଁ ମା ହେଉଛନ୍ତି ଆଜ୍ଞା କୃପାମୟୀ, ମମତାମୟୀ, କାରୁଣ୍ୟମୟୀ। ତାଙ୍କର କଥା ଆମେ କ'ଣ ବା ବୁଝିପାରିବା? ସେଭଳି ଭାବରେ ଭୁବନେଶ୍ୱରୀ ଆଜ୍ଞା, ଭୁବନେଶ୍ୱରୀଙ୍କର କଥା ସେଭଳି ଭାବରେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କୁହାଯାଇଛି ଯେ ଭୁବନେଶ୍ୱରୀଙ୍କର କଥା ଯେତେବେଳେ ଆସିଥାଏ, ବିମଳା ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ବା ପାଖକୁ ଲାଗି ମା ଭୁବନେଶ୍ୱରୀ, ଯାଉ ମନ୍ଦିରର ନାମ ମଧ୍ୟ ପଞ୍ଚଶକ୍ତି ମନ୍ଦିର ମଧ୍ୟ କୁହାଯାଇଥାଏ। ପଞ୍ଚଶକ୍ତି ମନ୍ଦିର, ଗୋଟିଏ ଶକ୍ତି ନୁହଁ, ପଞ୍ଚଶକ୍ତି। କ'ଣ ପାଇଁ ନା ଏଠାରେ ପାଞ୍ଚଟି ଦେବୀ ବିରାଜମାନ କରିଛନ୍ତି। ଭୁବନେଶ୍ୱରୀ ଦେବୀ, ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ହେଉଛନ୍ତି 5 ଜଣ। ଶ୍ରୀମନ୍ଦିରର ସତ୍ତ୍ୱଲିପି ଉଲ୍ଲେଖ୍ୟ ପ୍ରକାଶରେ ଏହା ଆପଣ ଯଦି ଦେଖିବେ, ଏ ମନ୍ଦିରର ପ୍ଲଟ୍ ନମ୍ବର ହେଉଛି ଯେ କି 58 କ 58 ଖରେ ଅବସ୍ଥିତ। ପ୍ଲଟର ଭିତର ବଖରାରେ ମା ଭୁବନେଶ୍ୱରୀ ବିଗ୍ରହ ବିରାଜ ବିଦ୍ୟମାନ। ବାହାର କାନ୍ଥରେ ବାମ ପାର୍ଶ୍ୱରେ ସରସ୍ୱତୀ, ନୃସିଂହ, ଡାହାଣ ପାର୍ଶ୍ୱରେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ପୂଜିତ ହେଉଛନ୍ତି ଆଜ୍ଞା। ଯେତେବେଳେ ଆସିବେ ନିଶ୍ଚିତ ଭାବରେ ସେ ପଞ୍ଚମହାଦେବୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେବେ। କୁହାଯାଇଛି ଯେ ପଞ୍ଚ ଦେବୀ ପୂର୍ବାଭିମୁଖୀ ହୋଇ ଆସୀନ ହୋଇଛନ୍ତି।
ଭୁବନେଶ୍ୱରୀଙ୍କର ଏଠାରେ ଅବସ୍ଥାନ କରିବାର ଅନେକ ରହସ୍ୟ ଅଛି ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ ଆଜ୍ଞା। ଯାହାକି ମହାଦେବୀଙ୍କର କଥା ସ୍ୱତନ୍ତ୍ର ଭାବରେ ଏଠାରେ ବିରାଜମାନ କରିଛନ୍ତି। ଭୁବନେଶ୍ୱରୀଙ୍କର ଆବିର୍ଭାବ ରହସ୍ୟ ସମ୍ପର୍କରେ ଜଣାଯାଏ ଯେ ଶ୍ରୀମନ୍ନାରାୟଣଙ୍କର ବୈକୁଣ୍ଠ ଧାମ ଯେପରି ଭାବରେ, ଶ୍ରୀକୃଷ୍ଣଙ୍କର ଗୋଲକ ଧାମ, ଶ୍ରୀ ସଦାଶିବଙ୍କର କୈଳାସ ଧାମ ପରି ଶ୍ରୀ ଭଗବତୀ ଭୁବନେଶ୍ୱରୀଙ୍କର ଧାମ ହେଉଛି ମଣିମୟୀ ଦୀପ। ମଣିମୟ ଦୀପରେ ମହାଦେବୀ ବିରାଜମାନ କରିଥାନ୍ତି। କିପରି ଭାବରେ ଅନେକ ବର୍ଣ୍ଣନା ରହିଛି ମହାଦେବୀଙ୍କର ଆଜ୍ଞା। ନମସ୍ତେ ଭୁବନେଶାନି ଶକ୍ତି ଦର୍ଶନେ ନାୟକେ ଦଶତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ। ମହାବିନ୍ଦୁର ସ୍ୱରୂପିଣୀ, ମହାକୁଣ୍ଡଳିନୀ ରୂପେ ସଚ୍ଚିଦାନନ୍ଦ ରୂପିଣୀ, ପ୍ରାଣାଗ୍ନିହୋତ୍ର ବିଜୟେ ଜ୍ୟୋତି ଦୀପା ଶିଖାତ୍ମନେ। ଜ୍ୟୋତି ରୂପ ଉପରେ ବିରାଜମାନ କରିଛନ୍ତି ଆଜ୍ଞା ମହାଦେବୀ। ସିଏ ହେଉଛନ୍ତି ଯେପରି ଭାବରେ କୁହାଯାଇଛି, ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ ଦୁର୍ଗା କୋପେ ଚ କାଳୀ। ବିଭିନ୍ନ ପ୍ରକାର ରୂପକୁ ସେ ଧାରଣ କରିଥାନ୍ତି ଆଜ୍ଞା। ଗୋଟିଏ ଶକ୍ତି ଯେପରି ଭାବରେ ସୁନାର ବିଭିନ୍ନ ପ୍ରକାର ଅଳଙ୍କାର ସୃଷ୍ଟି ହୋଇଥାଏ, ନାକରେ ହେଇପାରିବ, କାନରେ ହେଇପାରିବ, ହାତ ପାଇଁ ମଧ୍ୟ ହେଇପାରିବ, କିନ୍ତୁ ତା ଭିତରେ ରହିଲା ସୁବର୍ଣ୍ଣ ରହିଲା। ସୁବର୍ଣ୍ଣ ଦ୍ୱାରା ଅଳଙ୍କାର ଭିନ୍ନ ହୋଇପାରିଥାଏ, ପୁନର୍ବାର ଏକତ୍ରିତ କରିଦେଲେ ସେ ସୁନାରେ ହିଁ ପରିଣତ ହୋଇଯାଇଥାଏ। ସେଇଭଳି ଭାବରେ ଏକୈକ ଶକ୍ତି, ଶକ୍ତି ଗୋଟିଏ ଆଜ୍ଞା। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, କେତେବେଳେ ସିଏ କୋପରୂପା ପାଲଟି ଯାଆନ୍ତି ତ କାଳୀ ରୂପ, କେତେବେଳେ ସିଏ ତ ପୁନର୍ବାର ଶାନ୍ତ ରୂପରେ ମହାଲକ୍ଷ୍ମୀଙ୍କର ରୂପ, କେତେବେଳେ ସିଏ ତ୍ରିଗୁଣାତ୍ମକା ରୂପ, କେତେବେଳେ ସିଏ ଶତ୍ରୁକୁ ବିନାଶ କରିବା ପାଇଁ ମଧ୍ୟ କ'ଣ କରନ୍ତି, ଛିନ୍ନମସ୍ତା ରୂପ ଧାରଣ କରିଥାନ୍ତି। ସେଥିପାଇଁ ତ କୁହାଯାଇଛି, ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟಂ ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତା ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ସେ ହେଉଛନ୍ତି ସବୁ କିଛି ଆଜ୍ଞା। ସେଥିପାଇଁ ସେ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ପ୍ରକୃତିରୁ ତାଙ୍କର ସୃଷ୍ଟି, ପ୍ରକୃତିରେ ମଧ୍ୟ ବିଲୟ ହୋଇଯାଆନ୍ତି ଆଜ୍ଞା। ସେ ପ୍ରକୃତିରେ ସଦା ସର୍ବଦା ନିବାସ କରନ୍ତି ଆଜ୍ଞା। ସେଭଳି ଭାବରେ ଭୁବନେଶ୍ୱରୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଇଏ ହେଉଛନ୍ତି ମଣିଦୀପ, ଯେଉଁଠାରେ ମହାଦେବୀ ବିରାଜମାନ କରନ୍ତି। ସେ ଦୀପର ନାମ ହେଉଛି ମଣିଦୀପ। ସେ ମଣିଦୀପ ଏହା ଅନ୍ୟାନ୍ୟ ସମସ୍ତ ଧାମ ମାନଙ୍କର ଠାରୁ ସ୍ୱତନ୍ତ୍ର ଆଜ୍ଞା। ସେଠାରେ ଶ୍ରୀ ଭୁବନେଶ୍ୱରୀ ଚିନ୍ତାମଣି ନାୟକ ରେ ନିବାସ ଅବସ୍ଥାନ କରନ୍ତି। ଗବେଷକମାନଙ୍କର ମତ ଅନୁସାରେ ସମ୍ଭବତଃ ଭୁବନେଶ୍ୱରୀଙ୍କର ମନ୍ଦିର କଥା ଯେତେବେଳେ ଆରମ୍ଭ ହୋଇଥାଏ, 1700 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ ଭିତର ବେଢ଼ାରେ ଭୁବନେଶ୍ୱରୀ ବିଗ୍ରହ ବା ମନ୍ଦିର ପ୍ରତିଷ୍ଠା ହୋଇଅଛି ବୋଲି ମା ଭୁବନେଶ୍ୱରୀଙ୍କର କଥା ମଧ୍ୟ ସେଭଳି ଭାବରେ ମା ଭୁବନେଶ୍ୱରୀ ଦଶ ମହାବିଦ୍ୟା ମଧ୍ୟରେ ଅନ୍ୟତମ। ସମସ୍ତ ଶାକ୍ତ ସମ୍ପ୍ରଦାୟରେ ଏମାନଙ୍କର ହେଉଛନ୍ତି ବିଶିଷ୍ଟ। ମା ଭୁବନେଶ୍ୱରୀ କୁହାଯାଇଛି ରଜୋ ଗୁଣଯୁକ୍ତା, ସେ ପ୍ରକୃତି ସ୍ୱରୂପିଣୀ, ଉଦ୍ୟତ ଭାନୁ ସମ ତାଙ୍କର ଶରୀର କାନ୍ତି, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି। କୋଉଭଳି ଭାବରେ ଚନ୍ଦ୍ର ନା ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଲିକସ୍ଥଳ ଶୋଭିତା ମୁଖଚନ୍ଦ୍ର କଲଙ୍କାଭା ମୃଗନାଭି ବିଶେଷକା ଅଷ୍ଟମୀର ଚନ୍ଦ୍ରକୁ ଧାରଣ କରିଛନ୍ତି। ତା ସହିତ କ'ଣ କ'ଣ ଧାରଣ କରିଛନ୍ତି? ସେ ହେଉଛନ୍ତି ତ୍ରିନେତ୍ରା ଚତୁର୍ଭୁଜା। ତାଙ୍କର ଉପର ଦକ୍ଷିଣ ହସ୍ତରେ ଅଙ୍କୁଶ, ବାମ ହସ୍ତରେ ପାଶ, ଦକ୍ଷିଣ ହସ୍ତରେ ଅଭୟ, ବାମ ହସ୍ତରେ ବରଦ ଦେଖିବାକୁ ମିଳେ। ସେ ହେଲେ ସୌଭାଗ୍ୟ ଭୁବନେଶ୍ୱରୀ ଏବଂ ମାୟା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ବାମନ ଅବତାରର ଶକ୍ତି ଆଜ୍ଞା। ପୁନଶ୍ଚ ଅଥର୍ବେଦ ଅଥର ଶୀର୍ଷରେ ଶକ୍ତିଙ୍କର କୁହାଯାଇଛି ଯେ ଭୁବନେଶ୍ୱରୀ ହେଉଛନ୍ତି ଶକ୍ତିମୟୀ, ପରମାନନ୍ଦ ସ୍ୱରୂପିଣୀ, ନିତ୍ୟା ସର୍ବମଙ୍ଗଳ ସ୍ୱରୂପିଣୀ, ସର୍ବମନ୍ତ୍ରାତ୍ମିକା, ସୁଖ ମୁଖ୍ୟଦାୟିନୀ, ତା ସହିତ ପାପ ତାପ ହାରିଣୀ ମଧ୍ୟ। ପାପ ତାପ ହାରିଣୀ ହେଉଛନ୍ତି ମହାଦେବୀ। ସେଥିପାଇଁ ପାପକୁ ବିନାଶ କରନ୍ତି, ତାପକୁ ବିନାଶ କରନ୍ତି। ସଦା ସର୍ବଦା ପାପ ତାପକୁ ଯେ ବିନାଶ କରନ୍ତି ସେ ହେଉଛନ୍ତି ମହାଦେବୀ। ସେ ହେଉଛନ୍ତି ଗାୟତ୍ରୀଙ୍କର ଶକ୍ତି, ସେ ହେଉଛନ୍ତି ସାବିତ୍ରୀଙ୍କର ଶକ୍ତି, ସେ ସମସ୍ତଙ୍କର ଶକ୍ତି ହେଉଛନ୍ତି। ସେଥିପାଇଁ କୁହାଯାଇଛି ମହାଗ୍ନିହୋତ୍ର ବିଜୟେ ତେଜ ଦୀପ ଶିଖାତ୍ମନେହ। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରି ଦେବୀ ଭୁବନେଶ୍ୱରୀଙ୍କୁ ପୂଜା କରିବାରୁ ତାଙ୍କୁ ପରମ ବୈଷ୍ଣବୀ କୁହାଯାଇଥାଏ। ଓଡ଼ିଶାର 16 ଶାସନ, ଅନ୍ୟାନ୍ୟ ଶାସନ ବାଡ଼ିମାନଙ୍କରେ ସ୍ମାର୍ତ କୁହାଯାଇଛି। ବ୍ରାହ୍ମଣମାନଙ୍କର ପରମ୍ପରା ଅନୁସାରେ ସମସ୍ତଙ୍କର ଇଷ୍ଟ ଦେବୀ ରୂପରେ ଉପାସିତ ହେଉଛନ୍ତି। ପୁନଶ୍ଚ ଭଗବତୀ ଦେବୀ ଭାଗବତରେ ଭୁବନେଶ୍ୱରୀଙ୍କୁ ପ୍ରାଣ ସ୍ୱରୂପିଣୀ ବ୍ରହ୍ମ ରୂପରେ ସ୍ମୃତି କରାଯାଇଛି। ନମସ୍ତେ ଓମ୍କାର ରୂପିଣେ, ନମସ୍ତେ ହିଙ୍କାର ଧାରିଣୀ। ସେ ହେଉଛନ୍ତି ଓମ୍କାର ରୂପିଣେ। ନମ ହିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟତେ କରୁଣାୟୈ ତେ ନମୋ ନମଃ। ସେପରି ଭାବରେ ଭୁବନେଶ୍ୱରୀ ପାରିଜାତରେ ଉଲ୍ଲେଖ୍ୟ ଅଛି, ମତ୍ସତ୍ ସମୋ ପୁରୁଷ ନାସ୍ତି ତତ୍ସମ ନାସ୍ତି ଚେତସା ମାୟା ବୀଜ ସମୋ ମନ୍ତ୍ର ନାସ୍ତି ନାସ୍ତି ମହୀତଳେ। ଯେତେ ପ୍ରକାରର ଶକ୍ତି ରହିଛି ଆଜ୍ଞା, ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କର ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପରେ କେତେକ ତତ୍ତ୍ୱବିଧିମାନେ ମଧ୍ୟ ପ୍ରକାଶିତ କରିଛନ୍ତି। ଶ୍ରୀମନ୍ଦିରର ବେଢ଼ାରେ ମା ଭୁବନେଶ୍ୱରୀ ବିଗ୍ରହ ପ୍ରତିଷ୍ଠାକୁ ଏକ ନେଇ ଜନଶ୍ରୁତି ଆଜ୍ଞା ରହିଛି। କ'ଣ ସେ ଜନଶ୍ରୁତି? ଜନଶ୍ରୁତିକୁ ମଧ୍ୟ ଜାଣିବା କଥା ଯେ କି ଭୁବନେଶ୍ୱରୀଙ୍କର ସ୍ୱତନ୍ତ୍ର ଭାବର ସହିତ କଥା ମଧ୍ୟ ସେଇଭଳି ଭାବର ସହିତ ରହିଛି ଆଜ୍ଞା। ଶ୍ରୀମନ୍ଦିରର ବେଢ଼ାରେ ମା ଭୁବନେଶ୍ୱରୀଙ୍କର ବିଗ୍ରହ ପ୍ରତିଷ୍ଠାକୁ ନେଇ ଏକ ଖଣ୍ଡିତ ବଡ଼ ପଥର ଉପରେ ମହାଦେବୀ ବିରାଜମାନ କରିଛନ୍ତି। ଯେଉଁ ମହାଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ସେଠାରେ ବିଭିନ୍ନ ପ୍ରକାରର କଥା ମଧ୍ୟ ଆସିଥାଏ। ଯେପରି ଭାବରେ କୁହାଯାଇଛି ଯେ ମସ୍ତ ବିଭିନ୍ନ ପ୍ରକାରର ରୂପକୁ ଧାରଣ କରିଛନ୍ତି। ଯେତେ ପ୍ରକାର ରୂପ ରହିଛି, ଭୁବନେଶ୍ୱରୀଙ୍କର ରୂପ ହେଉଛି ସ୍ୱତନ୍ତ୍ର ଭାବର ସହିତ। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜପ, ଧ୍ୟାନ ଆଦି କରୁଥିଲେ। ସେ ଯେତେ ପ୍ରଜ୍ୱଳିତ ହେବା ସମୟରେ ସେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଦୁଃଖ କ୍ରୋଧ ବିଶେଷ ଭାବରେ ପ୍ରଜ୍ୱଳିତ ହେବା ସମୟରେ ଭୁବନେଶ୍ୱରୀ ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇ ବର ମାଗିବା ପାଇଁ କହିଲେ।
ବୃଦ୍ଧ ଅନ୍ୟ କୌଣସି କଥା ଚିନ୍ତା ନ କରି ସଙ୍ଗେ ସଙ୍ଗେ ଭୁବନେଶ୍ୱରୀଙ୍କୁ ସେଇ ବିରାଟ ପଥରକୁ ମୁଣ୍ଡାଇ ତାଙ୍କ ପଛେ ପଛେ ଯିବା ପାଇଁ କହିଲେ। ଭୁବନେଶ୍ୱରୀ ଅସ୍ତୁ ବୋଲି କହି ସେ ପଥର ମୁଣ୍ଡାଇ ଚାଲିଲେ ଓ ବୃଦ୍ଧ ଯେଉଁ ଯେଉଁ ସ୍ଥାନରେ ଭ୍ରମଣ କଲେ, ଭୁବନେଶ୍ୱରୀ ସେଇ ସ୍ଥାନରେ ଆଜ୍ଞା ପଥର ମୁଣ୍ଡାଇ ତାଙ୍କର ସହିତ ଚାଲିଲେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଉଥିଲେ, ବିଦାୟ ନେବା ବେଳେ ସେ ଘର ମାଲିକକୁ ତାହା ମାଗିବା ଅନୁସାରେ ଅର୍ଥ ବା ଦିବ୍ୟ ଦାନ କରୁଥିଲେ ଆଜ୍ଞା। ଏପରି ଭାବରେ ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘର ମାଲିକକୁ ପଥରଟିକୁ ମାଗିବା ପାଇଁ ଅନୁସରଣ କରିବା ପାଇଁ କହିଲେ। ବୁଦ୍ଧ ଘର ତ୍ୟାଗ କରିବା ସମୟରେ ଘର ମାଲିକକୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡିକକୁ ମାଗିଲେ ଓ ବୃଦ୍ଧ ସେ ପଥରଟିକୁ ତାଙ୍କୁ ପ୍ରଦାନ କଲେ ଓ ଭୁବନେଶ୍ୱରୀ ସେଠାରୁ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥରରେ ଏଇ ଭୁବନେଶ୍ୱରୀଙ୍କର ମୂର୍ତ୍ତି ନିର୍ମାଣ ହୋଇ ଭିତର ବେଢ଼ାରେ ସ୍ଥାପିତ ହୋଇଥିବାର ଶୁଣାଯାଏ। କ'ଣ ତା ଭିତରେ ସତ୍ୟତା, କ'ଣ ଭିତରେ ତା ଭିତରେ ରହିଛି, ଆମେ ତ ଭଲ ଭାବରେ କହିପାରିବା ନାହିଁ। କାହିଁକିନା କେଉଁ ଅନାଦି କାଳରୁ କେଉଁ ଯୁଗ ଯୁଗମାନଙ୍କରେ ଭୁବନେଶ୍ୱରୀ ବିରାଜମାନ କରିଛନ୍ତି ଆଜ୍ଞା। ଆମେ ନିଜ ଭିତରେ ଥିବା ନିଜ ଶକ୍ତିକୁ ଚିହ୍ନିବା ଦରକାର। କିପରି ଭାବରେ ଗୋଟିଏ କଥା ଆଜ୍ଞା, ଗୋଟିଏ ଦିନକର ଘଟଣା, କିଛି ଛେଳି ଛୁଆ ଭିତରେ ଗୋଟିଏ ସିଂହ ଛୁଆଟେ ଆସି ମିଶିଗଲା ଛୋଟ ବାଳକ ସମୟରେ। ଆଉ ସେଇ ଛେଳି ଛୁଆଙ୍କ ଭିତରେ ରହିବାକୁ ଲାଗିଲା। ଆପଣ ପତିତ ପାବନ ମଧ୍ୟ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଦର୍ଶନ କରିବା ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ଏ କଥା ମାନ ଆସିଥାଏ, ନିଶ୍ଚିତ ଭାବରେ ସେ ଭୁବନେଶ୍ୱରୀଙ୍କର କଥା ଯାହା, ଇଏ ମଧ୍ୟ ପ୍ରାମାଣିକ ଭାବରେ ମନ୍ଦିରର ବେଢ଼ା ଦେବାଦେବୀଙ୍କର କଥା ଯେତେବେଳେ ଆସିଛି, ସେଭଳି ଭାବର ସହିତ ଇଏ ଯାହା ମିଳିଥାଏ ଆଜ୍ଞା, ଶାସ୍ତ୍ରର ପ୍ରମାଣ ଅନୁସାରେ, ପୂଜକମାନଙ୍କର ମତ ଅନୁସାରେ ଏ ଯେଉଁ କଥା ଯାହାକି ଜନଶ୍ରୁତି ରହିଛି, ସେ କଥା ମଧ୍ୟ ଶୁଣିବାକୁ ମିଳିଥାଏ। କାହିଁକି ନା କାଳ କାଳ ଯୁଗ ଯୁଗ ଧରି ଇଏ ମନ୍ଦିର ଆଜ୍ଞା ଅନେକ ଶାସ୍ତ୍ରୀୟ ବ୍ୟବସ୍ଥା ରହିଛି, ଅନେକ ପରମ୍ପରା କଥା ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ପରମ୍ପରାର କଥା ଯେପରି ଭାବରେ ଆମ ଭିତରେ ଥିବା ଶକ୍ତିକୁ କଥା କୁହାଯାଏ। ଶକ୍ତି କ'ଣ? ଶକ୍ତିକୁ ଆମେ ଚିହ୍ନିବା ଦରକାର। ଆମ ଭିତରେ ଥିବା ଗୁଣ କର୍ମ, ଯେପରି ଭାବରେ ସାଧାରଣ ପଥରଟିଏ ଯେତେବେଳେ ମୂର୍ତ୍ତିମୟ ହୋଇଯାଇଥାଏ, ତାକୁ ସମସ୍ତେ ଜାଣିପାରନ୍ତି। ସେଭଳି ଭାବରେ ଥିବା ଆମ ଭିତରେ ଥିବା ଶକ୍ତି, ଆମ ଭିତରେ କ'ଣ ଅଛି? ଆମ ଭିତରେ ଯେପରି ଭାବରେ ମୁଁ କହୁଥିଲି ଆଜ୍ଞା, ଛେଳି ଛୁଆ ଭିତରେ ଗୋଟିଏ ସିଂହ ଛୁଆ ରହିଗଲା। ରହିଗଲା ଭିତରେ ସେ ମଧ୍ୟ ବଢ଼ିବାକୁ ଲାଗିଲା। ଦେଖନ୍ତୁ କିପରି ଭାବରେ କାଳର ଗତି, କିପରି ଭାବରେ ଯେତେବେଳେ ସିଂହ ଛୁଆଟି ବଢ଼ିବାକୁ ଲାଗିବା ସହିତ ତାର ଆଚରଣ ମଧ୍ୟ ସିଂହ ଭଳି ହେଲାନି ଆଜ୍ଞା। ସେଭଳି ଭାବରେ ଛେଳି ଛୁଆଙ୍କ ଭଳି ତାଙ୍କର ମଧ୍ୟ ଆଚରଣ ହେଲା। ଏଭଳି ଭାବରେ ଗୋଟିଏ ଦିନରେ ଯେତେବେଳେ ଜଙ୍ଗଲକୁ ସମସ୍ତ ଛେଳି ଛୁଆ ଯାଇଛନ୍ତି, ତାଙ୍କ ସହିତ ମଧ୍ୟ ସିଂହ ଯାଇଥାନ୍ତି।
ସିଂହକୁ ଦେଖି କୌଣସି ପଶୁ ମଧ୍ୟ ଆକ୍ରମଣ କରନ୍ତି ନାହିଁ, କିନ୍ତୁ ସିଂହ ସିଂହ ଭଳି ମଧ୍ୟ ବୋବାଏ ନାହିଁ, ସେ ଛେଳି ଭଳି ବୋବାଇଥାଏ। କାରଣ ତାଙ୍କ ଭିତରେ ବସି ରହିକି ସେଇଭଳି ଭାବରେ ଯେଉଁଭଳି ଭାବରେ ଆପଣ ଯେଉଁଠାରେ ବସିବେ ସେଇ କଥା ଆଜ୍ଞା ଚିନ୍ତା କରିବେ। ଆପଣ ମନ୍ଦିରରେ ବସିବେ, ଦେବତାଙ୍କର କଥା ଚିନ୍ତା କରିବେ। ଆପଣ ଘରେ ବସିବେ, ଘର ସଂସାରର କଥା ଚିନ୍ତା କରିବେ। ଆପଣ ହିମାଳୟକୁ ଯିବେ, ହିମାଳୟର ପର୍ବତ କନ୍ଦରରେ ବସି ବୈରାଗ୍ୟ ଭାବ ଚିନ୍ତା କରିବେ। ଆପଣ ଖାଇବା ଆଗରେ ବସିବେ, ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ବ୍ୟଞ୍ଜନମାନ ଥିବ, ସେତେବେଳେ ସ୍ୱାଦିଷ୍ଟ ବ୍ୟଞ୍ଜନ କଥା ହିଁ ଚିନ୍ତା କରିବେ। ସେଭଳି ଭାବର ସହିତ ସିଂହର ସିଂହତ୍ୱ ନଥାଏ। ଆଉ ଗୋଟିଏ ସିଂହ ଯେତେବେଳେ ଆସିଛି ଲମ୍ଫ ପ୍ରଦାନ କରିବା ପାଇଁ, ଏ ସିଂହ ମଧ୍ୟ ତାଙ୍କୁ ପ୍ରତିହତ କରିଛି। ଦେଖିଲା ସେ ସିଂହ ଜଣକ, ଏ ସିଂହର କୌଣସି ପ୍ରକାର ବ୍ୟବହାର ନାହିଁ, ପରିବର୍ତ୍ତନ କରିବାର ଅଛି ଆଜ୍ଞା। ଯେହେତୁ ଆଜି ଗୁରୁ ଦିବସ ଆଜ୍ଞା, ଏଠାରୁ ଆପଣ ଶିକ୍ଷା ମଧ୍ୟ ରହିଛି ଆଜ୍ଞା। ଗୁରୁଟିଏ ଚାହିଁଲେ ଆମ ଭିତରେ ଥିବା ସମସ୍ତ ପ୍ରକାର ଗୁଣକୁ ସେ ବିକଶିତ କରିପାରନ୍ତି ଆଜ୍ଞା। ସେଥିପାଇଁ ପରା କୁହାଯାଇଛି, ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଗୁରୁ ବିନା ଭବ ନିଧି ତରି ହବ ନାହିଁ ଆଜ୍ଞା। ସେଭଳି ଭାବରେ ସିଂହ ଦେଖିଲେ ଯେ ଇଏ କ'ଣ ହେଇଛି ନା ସମ୍ପୂର୍ଣ୍ଣ ଭାବରେ ଛେଳି ଭଳି ବ୍ୟବହାର କରୁଛି। ତାକୁ ନେଇ ଶିକ୍ଷା ପ୍ରଦାନ କଲେ, ଶିକ୍ଷା ଦେଲେ। କ'ଣ କଲେ ନା ଶିକ୍ଷା ପ୍ରଦାନ କଲେ, କହିଲେ ଦେଖ ତୁ କିଏ ଚିହ୍ନି ନିଜକୁ, ନିଜକୁ ଚିହ୍ନିବା ଦରକାର ପ୍ରଥମେ ଆଜ୍ଞା। ଯେପର୍ଯ୍ୟନ୍ତ ନିଜକୁ କେହି ଚିହ୍ନି ନାହାନ୍ତି ନା, ନିଜ ଭିତରେ ଥିବା ଶକ୍ତିକୁ ସେ ପର୍ଯ୍ୟନ୍ତ ଜାଣିପାରନ୍ତି ନାହିଁ। ଆମେ କେତେ ଭଲ କେତେ ମନ୍ଦ କେବଳ ଆମେ ଜାଣନ୍ତି ଆଜ୍ଞା। ସେତେବେଳେ କ'ଣ କଲେ ନା ସିଂହକୁ ଏକ ଜଳାଶୟ ପାଖକୁ ଆଉ ଗୋଟେ ସିଂହ ନେଇଗଲା। କହିଲା ଦେଖ, ଏ ଛେଳି ଯେପରି ଭାବରେ ଦେଖିବାକୁ ତୋର ରୂପ କି, ତୁ ଛେଳି ସହିତ ରହୁଛୁ? କହିଲା ନାଇଁ ତ, ଛେଳି ଭଳି ତ ମୁଁ ଦେଖିବା ପାଇଁ ନୁହଁ, ମୁଁ ତ ଆପଣଙ୍କ ଭଳି ଦେଖିବା ପାଇଁ। ତା ମନ ଭିତରେ ଥିବା ସମସ୍ତ ପ୍ରକାରର କଳମସତାକୁ ବିନାଶ ହୋଇଗଲା। ଯେତେବେଳେ କଳମସତା ବିନାଶ ହୋଇଗଲା, ସେତେବେଳେ ସିଏ ବୁଝିପାରିଲା ଯେ କି ମୁଁ କିଏ। ସେଇଭଳି ଭାବରେ ଆମେ ଆଜ୍ଞା ସଂସାରରେ ଆଜି ମାୟା ମୋହରେ ପଡ଼ିଯାଇ ଆମେ କିଏ, ଆମେ ଆସିଛନ୍ତି କାହିଁକି, ଆମର କାମ କ'ଣ ତା ଆମେ ଭୁଲି ଯାଇଛନ୍ତି ଆଜ୍ଞା। କ'ଣ କହିବା ସତରେ ଆଜ୍ଞା, ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଆହା ମହାପ୍ରଭୁଙ୍କର ଶ୍ରଦ୍ଧାରେ କୋଉଠି କହିଲ ଶ୍ରଦ୍ଧା ମହାପ୍ରଭୁଙ୍କର। ମହାପ୍ରଭୁ ହେଉଛନ୍ତି ଫୁଲରେ ଶରଧା ଫୁଲରେ ଦେଖୁଛନ୍ତି କିପରି ଭାବରେ ସଜା ହୋଇଛନ୍ତି। ଆହା ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁ ସଜା ହୋଇଛନ୍ତି। ସେଥିପାଇଁ ପା କୁହାଯାଏ ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଶୁଣିଥିବେ ଅନେକ ପ୍ରକାର ଫୁଲରେ ହଙ୍କ ଶରଧା ଫୁଲରେ ଦିଶନ୍ତି ତୋରା, ସ୍ଫୁରିଛି ବାମ ନୟନ ମତେ ଚାହିଁବେ ପରା। ଆହା ଏ କଥା ଆଜ୍ଞା ଯେତେବେଳେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କଥାକୁ ବର୍ଣ୍ଣନା କରାଯାଇଛି ଆଜ୍ଞା। ଆମେ ତ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବା ତାଙ୍କର କଥା। ଯେତେବେଳେ ବର୍ଣ୍ଣନା କରାଯାଇଛି କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ତା ଦେହରେ ବର୍ଣ୍ଣନା କରାଯାଇଛି ଆଜ୍ଞା ମହାପ୍ରଭୁ କିପରି ଭାବରେ ଦେଖାଯାଉଛନ୍ତି ନା ନୟନ ଉପରେ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦଣ୍ଡଏ ଦେଖ ସଙ୍ଗାତ। ତାଙ୍କର କ'ଣ ଆପଣ ଯୋଉ ଦେଖୁଛନ୍ତି ନୟନ ଉପରେ ଭୁଲତା, କିଏ କାମ କମାଣ, ନୁହନ୍ତି ଏ ପୋଏ କାହାରି ସବୁ ଗୋପୀଙ୍କ ପ୍ରାଣ। ମହାପ୍ରଭୁଙ୍କର ଯୋଉ ନୟନ ଆଜ୍ଞା, ଆହା, ସେ ନୟନର କଥା କ'ଣ କହିବା, ଯୋଉ ନୟନର କଥାକୁ ଗୋପୀମାନେ ମଧ୍ୟ କହୁଛନ୍ତି ଆଜ୍ଞା। ତା ସହିତ ମହାପ୍ରଭୁଙ୍କର ଦେଖୁଛନ୍ତି ପତିତପାବନଙ୍କର ଯୋଉ ପୁଷ୍ପମାନ କିପରି ଭାବରେ ନା ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ। ଯେପରି ଭାବରେ ଗୋପୀମାନେ ଟୋପି ଟୋପି କରି ଚନ୍ଦନକୁ ସଜେଇ ଦେଇଥାନ୍ତି, ସେଇଭଳି ଭାବରେ ଦୃଶ୍ୟମାନ ହେଉଛି ଆଜ୍ଞା। ଟୋପି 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 ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାର ତାହା ମଥାରେ ଦଣ୍ଡେ ଗୋବିନ୍ଦ ଦାଣ୍ଡେ ଗୋବିନ୍ଦ ବିଦେହା। ମହାପ୍ରଭୁ ସେଇଥିପାଇଁ ଆଜ୍ଞା ତାଙ୍କର କଥା ହେଉଛି ଭାବର କଥା ଆଜ୍ଞା। ଇଏ ହେଉଛି ଭାବରେ ଯିଏ ବୁଝିପାରେ, ସେଥିପାଇଁ କୁହାଯାଇଛି ମହାପ୍ରଭୁ ଭାବରେ ବନ୍ଧା ଆଜ୍ଞା। ଯିଏ ଭାବରେ ବାନ୍ଧି ପାରିଛି ଆଜ୍ଞା, ଠାବେ ଠାବେ ଗୋଲ ଚହଳ ସିଂହା ବେଣୁ ବଇଁଶୀ, ମହାପ୍ରଭୁ ସଦା ସର୍ବଦା ଏଇଭଳି ଭାବରେ ଥାନ୍ତି ଆଜ୍ଞା। ତାଙ୍କରି କଥା ଏତେ ଶୀଘ୍ର ବୁଝି ହୁଏନି ଆଜ୍ଞା। ସେଥିପାଇଁ ସେ ହେଉଛନ୍ତି ତାଙ୍କର ରହସ୍ୟ କେହି ମଧ୍ୟ ବୁଝିପାରନ୍ତି ନାହିଁ, ଆପଣମାନେ ମଧ୍ୟ ଦେଖୁଛନ୍ତି। ସେଭଳି ଭାବରେ ଭୁବନେଶ୍ୱରୀଙ୍କର ରହସ୍ୟ ମଧ୍ୟ ବୁଝି ହୁଏ ନାହିଁ। ସେ ହେଉଛନ୍ତି କ'ଣ ନା କରୁଣାମୟୀ। ସେଥିପାଇଁ କରୁଣାର ବର୍ଷାକୁ ସିଏ ଆମ ଉପରେ ଆଜ୍ଞା ଢାଳି ଦେଇଛନ୍ତି ସଦା ସର୍ବଦା। କିପରି ଭାବରେ ଭକ୍ତଟିଏ ମହାଦେବୀଙ୍କୁ ମାଗେ, ମହାଦେବୀଙ୍କୁ ଡାକେ ଆଜ୍ଞା, କିପରି ଭାବରେ ମହାଦେବୀ ଆପଣଙ୍କର କରୁଣାରୁ ହିଁ ସବୁକିଛି ପାଇଛି ଆଜ୍ଞା। କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଆଉ ଟିକିଏ ଯଦି କରୁଣା ହେଇଯିବ ନା, ନିଶ୍ଚିତ ଭାବରେ ସବୁକିଛି ଦୂରୀଭୂତ ହୋଇଯିବ, ଆପଣଙ୍କୁ ହିଁ ପ୍ରାପ୍ତି ହୋଇଯିବି। ଆପଣ ସିନା ଖଣ୍ଡା ଖର୍ପର ଧାରଣ କରିଛନ୍ତି, କିନ୍ତୁ ସର୍ବଶତ୍ରୁକୁ ବିନାଶ କରୁଛନ୍ତି। ମୋର ଶତ୍ରୁ, ସମସ୍ତଙ୍କର ଶରୀରରେ ଶତ୍ରୁ ଅଛନ୍ତି ଆଜ୍ଞା। କାମ, କ୍ରୋଧ, ଲୋଭ, ମୋହ, ଏଇ କ୍ରୋଧକୁ ଆପଣ ମହାଦେବୀ ନିଶ୍ଚିତ ଭାବରେ ଆପଣ ନିବାରଣ କରିଦିଅନ୍ତୁ। ସେଇ କଥା ଭକ୍ତଟିଏ କହୁଛି, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ ମା, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କରେ ତ୍ରାହି, ଦୟା କର ଦୀନ ଶୁଭେ ଯାଉ ଆଜ ଦିନ, ଦୟା କର ଦୟାମୟୀ, ଦୟା କର ଦୟାମୟୀ ଶୁଭେ ଯାଉ ଆଜ ଦିନ, ବା ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ପଣତ ତଳେ ଯଦି ରକ୍ଷା କରନ୍ତି ନା, ନିଶ୍ଚିତ ଭାବରେ କିଛି ଆଉ ନଥିବ ବିପତ୍ତି ଆଜ୍ଞା। ଆପଣ ପରା ହେଉଛନ୍ତି ମା ସମ୍ପତ୍ତି, ଆଉ କ'ଣ ଦରକାର, ଆଉ କିଏ ଆସିବ କାହିଁ ବିପତ୍ତି ଆଜ୍ଞା। କାହିଁକି ନା ମା ଏ ଭବସାଗରରୁ ମୁଁ ଭାସି ଯାଉଛି ଆଜ୍ଞା, ଭାସି ଗଲି ଭବ ଜଳେ ରଖ ମାତ ଧରି କୋଳେ। ମା ମୁଁ ଭାସି ଯାଉଛି, ଆପଣଙ୍କର ଏ କୋଳରେ ମୋତେ ଟିକେ ରକ୍ଷା କରନ୍ତୁ ନା। ଭାସି ଗଲି ଭବ ଜଳେ ରଖ ମାତ ଧରି କୋଳେ, କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ ମାଲ, ଅଭୟ ବରକୁ ଦେଇ ଦୟା କର ଦୟାମୟୀ ମା।
ଏ ଭବସାଗରରେ ମୁଁ ଭାସି ଯାଉଛି, ଆପଣ ହିଁ କୃପା କରିବେ, ଆଉ କିଏ କୃପା କରିବ? ଆଉ କେହି କୃପା କରିପାରିବେ ନାହିଁ। ଆପଣଙ୍କୁ ଛାଡ଼ିଦେଲେ ଆଉ କୃପା କିଏ କରିବ? ମା, ଆପଣ ହିଁ କୃପା କରନ୍ତି। କାହିଁକି ନା ବହୁଦିନୁ କରି ଆଶା ମା, ଆପଣଙ୍କର ପାଖରେ ମୁଁ ବହୁ ଦିନରୁ ଆଶା କରି ରଖିଛି ଆପଣଙ୍କୁ ହିଁ ପାଇବା ପାଇଁ। ବହୁଦିନୁ କରି ଆଶା ନ କଟେ ଦୁଃଖ ଦୁର୍ଦ୍ଦଶା। ମା, ଦୁଃଖ ଦୁର୍ଦ୍ଦଶା କଟୁନାହିଁ, ସରୁନାହିଁ। ଆଜି ଏ ଦୁଃଖ ତ କାଲି ସେ ଦୁଃଖ, ଏ ଦୁଃଖ ବଢ଼ି ବଢ଼ି ଚାଲିଛି ମା। କାହିଁକି ନା ମନେ ଭରିଛି ଭରସା ତୁ ହିଁ ସର୍ବଶକ୍ତିମୟୀ, ତୁ ସର୍ବଶକ୍ତିମୟୀ, ତୁ ସବୁ କିଛି ମା କରିପାରିବୁ ମା। ସେଥିପାଇଁ ଭୁବନେଶ୍ୱରୀ ହେଉଛନ୍ତି ସବୁ କିଛି କରିପାରନ୍ତି। ବହୁଦିନୁ କରି ଆଶା, ବହୁ ଦିନରୁ ଆଶା କରିଛି ମା ହିଁ ସବୁ କରିପାରିବେ। କାହିଁକି ନା ମା ବିଷମ ମାୟା ତୁମର, ତୁମର ମାୟା ହେଉଛି ବିଷମ, କେହି ବୁଝିପାରନ୍ତି ନାହିଁ। ମୁଁ କି ଜାଣେ ଛାର ନର, ମୁଁ କି ଜାଣେ ନର ଛାର, ମୁଁ ଛାର ନରଟିଏ ବା ମୁଁ କ'ଣ ଜାଣିବି ମା ଆପଣଙ୍କର ମହିମାକୁ। ବସିଛି ତୋ ବା ପଥ ଚାହିଁ, ଡାକ କର୍ଣ୍ଣେ ଶୁଭୁ ନାହିଁ, ଡାକ କି ତ ଶୁଣୁନାହିଁ, ଶୁଭା ଯାଉନି ତୋ କର୍ଣ୍ଣକୁ ମା। ଏଇଭଳି ଭାବରେ କଥା ଆଜ୍ଞା ଆଦି ଶଙ୍କରାଚାର୍ଯ୍ୟଙ୍କର କଥା। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର କଥା ଆଜ୍ଞା ଶୁଣିବେ, ଯେ ଶକ୍ତିକୁ ମାନୁନଥିଲେ, ଶିବ ହିଁ ସବୁ କିଛି, ଶକ୍ତି ହିଁ କିଛି ମାନୁନଥିଲେ, ଶିବ ହିଁ ସବୁ କିଛି। ଦିନକର ଘଟଣା, ଗଙ୍ଗାରେ ଯେତେବେଳେ ସ୍ନାନ କରି ଉଠୁଛନ୍ତି, ଶକ୍ତିହୀନ ହୋଇଗଲେ, ଉଠି ପାରିଲେ ନାହିଁ। ମା ସେତେବେଳେ ଅନ୍ନପୂର୍ଣ୍ଣାଙ୍କର ରୂପ ଧରି କଳସଟିକୁ ଧାରଣ କରି ଯାଇ ଯେତେବେଳେ ଗଙ୍ଗା କୂଳରୁ ଆସୁଛନ୍ତି, ସେତେବେଳେ କହିଲେ, ବତ୍ସ, ତୋର ଶକ୍ତି ଦରକାର ନାହିଁ, ତାହେଲେ ଉଠିବା ଦରକାର କ'ଣ ଅଛି? ଉଠିବା ଦରକାର ନାହିଁ, କାହିଁ ଶକ୍ତି ପ୍ରୟୋଗ କରୁଛ? ଶକ୍ତି ବା ତୁମର ଦରକାର ନାହିଁ। ସେତେବେଳେ ମନ ଭିତରେ ଚିନ୍ତା ଆସିଲା, ସେତେବେଳେ ମହାଦେବୀଙ୍କୁ ଡାକିଲେ ଆଜ୍ଞା, ନତା ତୋ ନ ମାତା ନ ବନ୍ଧୁ ନ ଦାତା, ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭ୍ରାତା, ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ, ଗତିସ୍ତ୍ୱं ଗତିସ୍ତ୍ୱं ତମେକା ଭବାନୀ। ମହାପ୍ରଭୁଙ୍କର ପାଖରେ ଆଜ୍ଞା, ମହାଦେବୀଙ୍କର ପାଖରେ ଆଦି ଶଙ୍କରାଚାର୍ଯ୍ୟ ଏଭଳି ଭାବରେ ବୁଲିଛନ୍ତି ଆଜ୍ଞା। ନ ମାତା ମା, ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭ୍ରାତା, ମୋର କେହି ନାହାନ୍ତି ମା ଆପଣଙ୍କର ଛଡ଼ା, ଆପଣ ହିଁ ସବୁ କିଛି। ଯୋଉ କଥା କହିଥିଲେ ଆଜ୍ଞା, ଶିବୋହମ ଶିବୋହମ, ମୁଁ ଶିବ, ପୁଣି ଶିବଙ୍କୁ ସେ ଆରାଧନା କରୁଥିଲେ। ଏପଟେ ମାତାଙ୍କୁ କହୁଛନ୍ତି, ମା ମୋର କେହି ନାହାନ୍ତି ଏଠି ଉଦ୍ଧାର କରିବା ପାଇଁ। ନ ତାତୋ ନ ମାତା ନ ବନ୍ଧୁ ନ ଦାତା, କେ ବନ୍ଧୁବାନ୍ଧବ ମୋର ମଧ୍ୟ କେହି ନାହାନ୍ତି ମା। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ, କୌଣସି ମୋର ପୁତ୍ର ନାହାନ୍ତି କି ମୋର ପୁତ୍ରୀ ନାହାନ୍ତି। ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭ୍ରାତା, ନା ଭୃତ୍ୟ ଅଛି ନା ଭ୍ରାତା ରହିଛନ୍ତି, କେହି ନାହାନ୍ତି ମା। ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି? କେହି ନାହାନ୍ତି ମା, ଆପଣ ହିଁ କୃପା କରନ୍ତୁ। ସେତେବେଳେ ଅପରିମାତ ଶକ୍ତି ଆସିଛି। ତାପରେ ସୌନ୍ଦର୍ଯ୍ୟ ଲହରୀ ସ୍ତୋତ୍ରକୁ ରଚନା କରିଛନ୍ତି ଆଜ୍ଞା। ଅନେକ କଥା ରହିଛି। ମାଙ୍କର କୃପା ନହେଲେ କିଛି ହେବ ନାହିଁ ଆଜ୍ଞା। ଯତ୍କୃପା ତମହಂ ବନ୍ଦେ ଯେପରି ଭାବରେ କୁହାଯାଇଛି ଆଜ୍ଞା, ମହାଦେବୀଙ୍କର କଥା ଆଜ୍ଞା। ସେଇଭଳି ଭାବରେ ଭାଗବତର ମଧ୍ୟ ସରସ୍ୱତୀ ରୂପରେ ଆମ କଣ୍ଠରେ ବିରାଜମାନ ହେଲେ ଯାଇକି ଆମେ ଆଗକୁ ବଢ଼ିଥାନ୍ତେ। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ସେଇଭଳି ଭାବରେ ଶକ୍ତି କଥା କହିଲେ, ବିମଳା ହେଉଛନ୍ତି ଶକ୍ତି, ଭୁବନେଶ୍ୱରୀ ହେଉଛନ୍ତି ଶକ୍ତି। ଏଭଳି ଭାବରେ ଅନେକ ଶକ୍ତିର କଥା ରହିଛି ଆଜ୍ଞା। ଶେଷରେ ଭକ୍ତଟିଏ କହୁଛି, ମହାଦେବୀ ସେବକ ଧମହୀନ ନ ଜାଣଇ ତବ ଧ୍ୟାନ, ମା ପୂଜା ବିଧି ନ ଜାଣଇ ଦିଅ ମା ମୋତେ ଶିଖାଇ। ମା, ପୂଜା ବିଧି ମଧ୍ୟ ମୁଁ ଜାଣିନାହିଁ, କ'ଣ ବା ଶିଖିଛି? କିଛି ଶିଖି ନାହିଁ। କେବଳ କ'ଣ ଜାଣିଛି ନା ତୋର ବିଳାପ, ତୋ ପଛେ ପଛେ ଯିବା ଆଉ ବିଳାପ କରିବା। ମସ୍ତହಂ ପାତକୀ ନାସ୍ତି ପାପାଗ୍ନି ତମ ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ହେ କରୁଣାମୟୀ ମା'ଭୁବନେଶ୍ଵରୀ, ଆପଣଙ୍କର କରୁଣାରୁ ହିଁ ସବୁକିଛି ପ୍ରାପ୍ତି ହେଉଛି। ଦେଖୁଛନ୍ତି ପତିତପାବନଙ୍କର ଦର୍ଶନ, ସିଂହଦ୍ୱାରର ଶୋଭା। ଆହା, ଲୋକ ବା ଭକ୍ତବୃନ୍ଦମାନେ ମଧ୍ୟ ଏତେ ନାହାନ୍ତି, ଅଳ୍ପ ଅଳ୍ପ ଭକ୍ତବୃନ୍ଦମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କାହିଁକିନା ଚାରିଦ୍ୱାର ଖୋଲିଯିବା ପରେ ପରେ ଚାରିଦ୍ୱାରରେ ମଧ୍ୟ ପ୍ରବେଶ କରୁଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଭ୍ରମଣ କରାଯାଉଛି ଚାରିଦ୍ୱାର, ସେତେବେଳେ ମଧ୍ୟ ଆପଣମାନେ ଦେଖୁଛନ୍ତି। ସଦାସର୍ବଦା ମହାଦେବୀ କ'ଣ କରନ୍ତି ନା ଭକ୍ତଙ୍କର ପାଇଁ କ'ଣ କରନ୍ତି, ସେଥିପାଇଁ କୁହାଯାଇଛି ଲହ ଲହ ଜିହ୍ୱା ମାଲ ସୁନ୍ଦର ମୁଖ ମଣ୍ଡି। ସିନ୍ଦୁରରେ ମହାପ୍ରଭୁ ମହାଦେବୀ ତୋର ମୁଖମଣ୍ଡଳଟି ବହୁତ ସୁନ୍ଦର ଲାଗିଥାଏ। ଲହ ଲହ ଜିହ୍ୱା ମାଲ ଘୋର ଦନ୍ତ ପାଟି। ଆପଣ ବିଜେ କରିଥାନ୍ତି ସିଂହର ପିଷ୍ଟିରେ, କ'ଣ ପାଇଁ ନା ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟକୁ ବିନାଶ କରିବା ପାଇଁ, ଯାହାକି ମଙ୍ଗଳାଙ୍କର ସ୍ତୁତିରେ ମଧ୍ୟ ରଚନା କରାଯାଇଛି। ଜୟତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ଆତଙ୍ଗ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାତ ତୋତେ ଆଶ୍ରା କଲେ। ଯିଏ ତୋର ବାର ବର୍ତ ମଧ୍ୟ କରେ ମା, ସିଏ ସବୁ କିଛି ପାଇଯାଇଥାଏ ମା। ସେଥିପାଇଁ ମହାଦେବୀଙ୍କୁ ମହାମାୟୀଙ୍କୁ ଯେତେବେଳେ ଡାକିଲେ ଆଜ୍ଞା, ସେ କରୁଣା କରିଥାନ୍ତି ଆମ ଉପରେ ଆଜ୍ଞା। କୃପାମୟୀ ବାରେ କୃପା କର, କୃପା କରିଥାନ୍ତି ଆଜ୍ଞା। ସେଥିପାଇଁ ସିଂହଦ୍ୱାରର ଶୋଭା ସହିତ ପତିତପାବନ ଆପଣମାନେ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ସେଭଳି ଭାବର ସହିତ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ କରିବା ପାଇଁ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ ସମସ୍ତ ପ୍ରକାରର ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆସନ୍ତୁ ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର, କାହିଁକିନା କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ତରିବା ପାଇଁ ନାମ ହିଁ ସର୍ବଶ୍ରେଷ୍ଠ ଆଜ୍ଞା। କଳିଯୁଗରେ ଯଦି ଆମେ ନିସ୍ତରଣ ପାଇଁ କ'ଣ କରିବା ଦରକାର ନା, କଳିଯୁଗ କେବଳ ନାମ ଆଧାରା, କଳିଯୁଗ କେବଳ ନାମ ଆଧାରା। ତାହେଲେ କଳିଯୁଗରେ ଆଜ୍ଞା ନାମ ହିଁ ସର୍ବଶ୍ରେଷ୍ଠ। ଆମେ ଆସନ୍ତୁ ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି, ତା ସହିତ ଆମେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ ମଧ୍ୟ କାର୍ଯ୍ୟସୂଚୀ ଦେଖିବା। କାର୍ଯ୍ୟସୂଚୀ ଦେଖି ସାରିଲା ପରେ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି।